କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ପବିତ୍ର ବୈଶାଖ ପୂର୍ଣ୍ଣିମା, ବୁଧ ପୂର୍ଣ୍ଣିମା, ଚନ୍ଦନ ପୂର୍ଣ୍ଣିମା ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ଆଉ କାଳ ବିଳମ୍ବ କରିବା ନାହିଁ, ସିଧା ସ୍ୱାଗତ କରିବା, ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ସତ୍ୟନାରାୟଣ ସାହୁ, ଯାଜପୁରରୁ ଆସିଛି।
କ'ଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ଇଏ ତ ପରମ ବ୍ରହ୍ମ ନିଜେ, ଆଙ୍କ ବାବଦରେ କହିବା ଆମ ପାଖରେ କିଛି ସମ୍ଭବ ନାହିଁ। କିନ୍ତୁ ଯଦି ପଚାରୁଛନ୍ତି ଆଜି କହିବି, ଆଜିର ଏଇ ଯେଉଁ ତିଥି, ଏ ତିଥି ପୁରା ସମଗ୍ର ଜଗତକୁ ଏକ ନୂତନ ଦିଗ୍ଧାରା ଦେବ ଏବଂ ପବିତ୍ରତାର ଭାବନା ଯେଉଁ ନେଇ ଆମେ ଆସିଛୁ ଆଜି, ମହାପ୍ରଭୁଙ୍କର ଅପାର କରୁଣା। ତେଣୁକରି ତାଙ୍କର ଆଜି ଯେଉଁ ଦର୍ଶନ, ମୋ ଜୀବନରେ କେବେ ମୁଁ ଏଭଳି ଦର୍ଶନ ପାଇନି। ଆଉ ପୂର୍ଣ୍ଣମୀ, ଚନ୍ଦନ ପୂର୍ଣ୍ଣମୀ, ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ ବିଭିନ୍ନ ପ୍ରକାର। ତେଣୁକରି ଜଗନ୍ନାଥଙ୍କୁ ଅନନ୍ତ କୋଟି ଦଣ୍ଡବତ। ଜୟ ଜଗନ୍ନାଥ, ଜୟ ମା ବିରଜା।
ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁ?
ଅନୁଭବ, ଇଏ ତ ହେଉଛନ୍ତି ଅନୁଭବର ଠାକୁର। ଖାଲି ପଦିଏ କହିବି, ମୁଁ ଆ ପୂର୍ବରୁ ବିଦେଶ ଯାଇଛି, ଜଗନ୍ନାଥଙ୍କୁ ନେଇକି ଯାଇଥିଲି। ତ ଆଗଥର ମୁଁ ଆସିଥିଲି।
ଜଗନ୍ନାଥଙ୍କୁ ନେଇକି ମାନେ ସିଂହାସନ ଖାଲି ପଡ଼ିଲା?
ନାଇଁ।
ଆଉ ରଥଯାତ୍ରାରେ ମହାପ୍ରଭୁ ଆସନ୍ତି।
ମୁଁ ମୋର ଏମିତି ଗୋଟେ ଛୋଟ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ମୋ ପାଖରେ।
ଆପଣ ଯୋଉ ଆମର କୁନି ଜଗନ୍ନାଥ, ଯାହାଙ୍କୁ ଘରେ ପୂଜା କରନ୍ତି ତାଙ୍କୁ। ମୁଁ କହିଲି ଜଗନ୍ନାଥଙ୍କୁ ନେଇକି ଯାଇଛନ୍ତି ମାନେ ରତ୍ନ ସିଂହାସନ। ଆମେ ଜାଣିଛୁ ରଥ ସମୟରେ ଆସନ୍ତି, ସ୍ନାନ ବେଳକୁ ଆସନ୍ତି ମହାପ୍ରଭୁ। ଆପଣ ପୁଣି କେତେବେଳେ ଆ ଭିତରେ ଆସିକି ନେଇ ପଳେଇଲେ, ଆମେ ଆଉ ଜାଣିପାରିଲୁନି। ଆଚ୍ଛା, ହଁ, ଗଲେ ତାପରେ?
ତାପରେ ତାର ଅନୁଭୂତି ତ କହିଲେ ମାନେ କଳ୍ପନା କରିହେବନି।
ନାଇଁ, କଳ୍ପନା ନ କରନ୍ତୁ, ଆପଣ ଉତ୍ତରା ଛକଟି ରହିଯାଉନାହାନ୍ତି।
ତେଣୁକରି ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଆଙ୍କ ପାଖରେ ସବୁବେଳେ ଆମ ଶିର ମସ୍ତକ ଏବଂ ପ୍ରକୃତରେ
ଆପଣ ଯାଉଥିଲେ ବାହାରକୁ, କ'ଣ ହେଲା, କ'ଣ ଅନୁଭବ ଆସିଲା, ସେଇଟା ଟିକେ କୁହନ୍ତୁ।
ଅନୁଭବ ଆଜ୍ଞା, ବାହାରକୁ ଆମେ ଯେତେବେଳେ ଯାଇଥିଲୁ, ସେଠି ରହିବା ଆମେ ଯେତେବେଳେ ଏରୋପ୍ଲେନରେ ଗଲୁ, ସେଠି କିଛି ହଷ୍ଟେସ୍ ମୋତେ ଅଟକେଇଲେ। ତାପରେ ମହାପ୍ରଭୁଙ୍କର କ'ଣ ଲୀଳା କେଜାଣି, ସଙ୍ଗେ ସଙ୍ଗେ ସେ ମୋତେ ପୁଣି ଭିତରକୁ ଡାକିଲେ, କହିଲେ ଆପଣ ଆସନ୍ତୁ ଆଉ ଜଗନ୍ନାଥଙ୍କୁ ହାତରେ ଧରିକି ବସନ୍ତୁ। ତେଣୁ ମହାପ୍ରଭୁଙ୍କର ଅଶେଷ କୃପା ଅଛି। ଏବଂ ସେଇଠି ବୃନ୍ଦାବନରେ ମୁଁ ଯାଇଛି, ବୃନ୍ଦାବନରେ ଯେଉଁଠି ମୁଁ ଦେଖିବେ ଭକ୍ତମାନଙ୍କର ସମାଗମ ଭିତରେ ମୁଁ ଠିଆ ହେଇଥିବି, ସଡ଼ନ୍ ଯେମିତି କେହି ଜଣେ ମୋତେ କିଏ ଡାକିଲେ ଏବଂ ମୋତେ ଡାକିକି ସେମାନେ ତାଙ୍କର ଯେଉଁ ନିଧିବନ ହେଉ କିମ୍ବା ବୃନ୍ଦାବନରେ କେତେ ଗୋଟେ ମଠ ଅଛି, ସେଠି ମୁଁ ମହାପ୍ରଭୁଙ୍କୁ ଧରିକି ନିଜର ବିଭିନ୍ନ ଭଜନ, ଛୋଟ ଛୋଟ ମୁଁ ଭଜନ ମହାପ୍ରଭୁଙ୍କ ପାଖରେ ଉପସ୍ଥାପନ କରେ। ସେ ହିଁ ମୋର ନିଜର ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ଜୟ ଜଗନ୍ନାଥ ଟିଭି ଆମ ଓଡ଼ିଶା ପାଇଁ ନୁହେଁ, ପୁରା ସମଗ୍ର ମୁଁ ଭାବୁଛି ଭାରତ ପାଇଁ ହେଉଛି ଗୋଟେ ସବୁଠୁ ବଢ଼ିଆ ଚ୍ୟାନେଲ, ଯେଉଁ ଚ୍ୟାନେଲ ମାଧ୍ୟମରେ ପ୍ରଭୁଙ୍କର ନିତ୍ୟ କାର୍ଯ୍ୟକ୍ରମ ପାଖରୁ ଆରମ୍ଭ କରିକି ଦର୍ଶନ ସବୁ ଜିନିଷ ଏଥିରେ ପ୍ରାଞ୍ଜଳ ଭାବରେ ଏବଂ ସବୁ ଗୁଡ଼ାକ ଏଗୁଡ଼ା ଦେଖିବା ପାଇଁ ମୁଁ ଚାହୁଁଛି ସମସ୍ତ ଦର୍ଶକମାନେ ଏହି ଚ୍ୟାନେଲ ମାଧ୍ୟମରେ ଜଗନ୍ନାଥଙ୍କର ସମସ୍ତ ତତ୍ତ୍ୱ ଏବଂ ସମସ୍ତ ଆମର ଜଗନ୍ନାଥଙ୍କର ସଂସ୍କୃତି ଆ ମାଧ୍ୟମରେ ଯେମିତି ଯେଉଁଭଳି ଭାବରେ ପ୍ରସାର ପ୍ରଚାର ହେଉଛି, ତେଣୁକରି ଆମେ ଏଇ ଚ୍ୟାନେଲ ମାଧ୍ୟମରେ ହିଁ ଆମେ ସବୁ ଜାଣିପାରୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନା କହିଲେ?
ଆଜ୍ଞା, ମୋ ନାଁ ବନରତ୍ନା ଖଟୁଆ। ମୁଁ ହଁ, ବନରତ୍ନା ଖଟୁଆ। ମୁଁ ଏରସମାରୁ ଆସିଛି।
ଏରସମାରୁ। ଆଉ କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଆଜ୍ଞା, 2017 ମସିହାରେ ମୋ ପୁଅ ବାରିପଦାରେ ହାଇସ୍କୁଲ ଟିଚର ଥିଲା। ତାପରେ ଆଦର୍ଶ ବିଦ୍ୟାଳୟ ପକାଇ ଦେଇଥିଲା। ସେ ଘରୁ ଯେତେବେଳେ ଆସିଛି, ତାର ଆଦର୍ଶରେ ପଳେଇ ଆସିଲା। ସେ କ'ଣ ଭାବିବ, କ'ଣ ଭାବିବ, ମୋତେ ରାତି ଗୋଟେ ମା ପୁଅ ଆମେ କହିଲେ, ବୋଉ, ମୁଁ କ'ଣ କରିବି? ମୁଁ କହିଲି, ତୁ ଆଦର୍ଶ ଯା। କହିଲେ, ନାଇଁ, ମୁଁ ଯେଉଁଠି ଅଛି ସେଇଠି ଯିବି। ମୁଁ କହିଲି, ହଉ, ତୁ ଯଦି ଏତେ ଜିଦ୍ଦି କରୁଛୁ, ହେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ମୁଁ ତା ପଛରେ ଡାକିଲି। ସେମିତି ସେ ରୁମ୍ ପଳେଇଲା। ହଁ, ସେ ରୁମ୍ ଯେମିତି ଆର ରୁମ୍ ପଳେଇଲା। ହଁ, ମୁଁ କହିଲି, ଭଗବାନ ପ୍ରଭୁ, ତମେ ହିଁ ଭରସା, ମୋ ପୁଅକୁ ଭଲ ବାଟ ଦେଖାଅ। ଯେମିତି ସ୍କୁଲ ଯାଇଛି, ଗୋଟେ ସାର୍ ଆସି ପହଞ୍ଚିଲେ। କହିଲେ, ଆଜ୍ଞା ସାର୍, ଆପଣ କ'ଣ ଆଦର୍ଶ ବିଦ୍ୟାଳୟ ପକେଇଥିଲେ, ଆଦର୍ଶ ବିଦ୍ୟାଳୟ ଆସିଛି, ଆପଣ କାହିଁ ପଳେଇ ଆସିଲେ? ମୁଁ ଭଗବାନ ରୂପରେ ତମ ପାଖକୁ ଆସିଛି, ତମେ ଏବେ ଚାଲ, ମୁଁ ବସ୍ରେ ବସେଇଦେବି ଆଉ ତମେ ଯାଇକିରି ନବରଙ୍ଗପୁରରେ ଜଏନ୍ କରିବ।
ମୋ ପୁଅ ଆସିକିରି ଘରେ ପହଞ୍ଚିଲା। ମେଡ଼ିକାଲ ସାର୍ଟିଫିକେଟ୍, ଘର ପାଖରେ ମେଡ଼ିକାଲ ସାର୍ଟିଫିକେଟ୍ ନେଇକିରି ଗୋଟିଏ ଡେଟ୍ ମାନେ ଗଡ଼ିଗଲାଣି। ଯାହା ହଉ ଠାକୁରଙ୍କ କୃପାରୁ, ମହାନ କୃପା, ଜଗନ୍ନାଥ କୃପାରୁ ଜଏନ୍ କଲା। ଜଏନ୍ କରି ମୋ କତିକି ଫୋନ୍ କଲା। ସେଇଠୁ ମୁଁ ସେତେବେଳେ ମୋତେ ବହୁତ ଟିକେ କାନ୍ଦ ଲାଗିଲା, ଖୁସିରେ କାନ୍ଦ ଲାଗିଲା। ମୁଁ ଯାହା ହଉ ମୋ ପୁଅ ଜଏନ୍ କଲା। ଏତିକି ଠାକୁରଙ୍କ ପ୍ରତି ମୋର ବହୁତ ଭରସା, ବହୁତ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ପ୍ରଭୁଙ୍କୁ ସମସ୍ତେ ମନେ ପକାନ୍ତୁ, ସବୁବେଳେ ଜୟ ଜୟ ଜଗନ୍ନାଥ ଡାକନ୍ତୁ। ପ୍ରଭୁ ସମସ୍ତ ମଙ୍ଗନ୍ତୁ, ସେ ହିଁ ସମସ୍ତଙ୍କୁ ବାଟ ଦେଖେଇବେ, ସେ ହିଁ ସମସ୍ତଙ୍କୁ ପଥ ଦେଖେଇବେ, କାହାର କିଛି ଅସୁବିଧା କରିବେ ନାହିଁ। ଜୟ ଜଗନ୍ନାଥ। ଆଜ୍ଞା, ସବୁବେଳେ ରାତି ପାଇଲେ ଜଗନ୍ନାଥ ଟିଭି ଦେଖୁଛୁ, ଆଉ କିଛି ଚ୍ୟାନେଲ ଆଉ ଇଚ୍ଛା ହଉନି ଦେଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ।
ମୁଁ ବହୁତ ଆଉ ଟିକେ ମୁଁ ବହୁତ ଦିନ ଯେବେ ଚ୍ୟାନେଲ ଦେଖିଲାଣି ଆସିବି ଆସିବି, ମୋ ସାନ ଭଉଣୀ କାଞ୍ଚନ ଭୁବନେଶ୍ୱର ରହୁଛି ବିଏସ୍ଏନ୍ଏଲ୍ରେ, ସିଏ ମୋତେ ଡକେଇଲା, କହିଲା ଦେଇ ଆସ। ମୁଁ କହିଲି ଯାହା ହଉ ପ୍ରଭୁ ଯାହା ଦ୍ୱାରା ହିଁ ମୋତେ ଟିକେ ନେଇଯିବେ। ଆସିଲି।
ଆଉ ଆସିଲେ ଭଲ କଲେ, ବହୁତ ବହୁତ ଧନ୍ୟବାଦ। ଅବଢ଼ା ଖାଇକି ଯିବେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ?
ରୋଜାଲିନ ଆଚାରୀ, ମୁଁ କଙ୍କୁରଡ଼ା ସାନଖେମୁଣ୍ଡି ଗଞ୍ଜାମରୁ ଆସିଛି।
ସାନ ଖେମୁଣ୍ଡି, ଗଞ୍ଜାମ। ହଉ ମା, କ'ଣ ଅନୁଭୂତି ଅଛି?
ପ୍ରତିଦିନ ତ ସବୁଦିନ ଭଗବାନଙ୍କ ଅନୁଭୂତି ରହିଛି। ତା ମଧ୍ୟରୁ ଗୋଟେ ମୋର ଦୁଇଟା ଝିଅ ଭଗବାନଙ୍କ କୃପାରୁ ହେଇଥିଲା। ତାପରେ ପୁଅ ପାଇଁ ଆଶା କରିଥିଲି, ଭଗବାନଙ୍କ ପାଖକୁ ପ୍ରତି ମାସରେ ଆସି ଆସି ଭଗବାନ ମୋତେ ପୁଅଟିଏ ଦେଇଛନ୍ତି। ଆଉ ସବୁଦିନ ସବୁଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଡାକିକି ଯେଉଁ କାମଟା ମୁଁ କରେ ସେଇଟା ମୋର ସଫଳତା ହୁଏ, ସକ୍ସେସ୍ ହୁଏ। ଆଉ ଏତିକି ଓଡ଼ିଶାବାସୀଙ୍କୁ କହିବି, ଆମ ଇଷ୍ଟଦେବ ଜଗନ୍ନାଥ, ଜଗନ୍ନାଥଙ୍କୁ ସ୍ମରଣ କରିକି ଯେଉଁ କାମ ବି ଆରମ୍ଭ କରନ୍ତୁ ନିଶ୍ଚିତ ସଫଳତା ପାଇବେ।
ସୁନ୍ଦର ବାର୍ତ୍ତାଟିଏ, ଜଗନ୍ନାଥଙ୍କୁ ସ୍ମରଣ କରି ଯେଉଁ କାମ ଆରମ୍ଭ କରନ୍ତୁ ନିଶ୍ଚିତ ସଫଳତା ପାଇବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ଦିନ ଆରମ୍ଭ କରେ ଜଗନ୍ନାଥ ଟିଭିରୁ, ଆଉ ଉଠିବି ଜଗନ୍ନାଥ ଟିଭି ପ୍ରଥମେ ଦେଖିବି, ଜଗନ୍ନାଥ ଦର୍ଶନ କରିବି, ତାପରେ ମୁଁ ଦିନ ଆରମ୍ଭ କରିବି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ମା, ନାଁ କହିଲେ? ନାଁ କୁହନ୍ତୁ।
ହଁ, ଲକ୍ଷ୍ମୀପ୍ରିୟା ସାହୁ।
କୋଉଠୁ ଆସିଛନ୍ତି?
ଟାଙ୍ଗି ଚାନ୍ଦପୁର।
ଟାଙ୍ଗି ଚାନ୍ଦପୁର। କ'ଣ ଅନୁଭୂତି ଅଛି ମା?
ଆଜ୍ଞା, ଅନୁଭୂତି ତ ବହୁତ ଅଛି। ଭଗବାନ ତ ମୋତେ ସବୁଥିରୁ ହିଁ ରକ୍ଷା କରିଛନ୍ତି। 2014 ମସିହା ଆଜ୍ଞା, ସେତେବେଳକୁ ମୋ ଅସୁବିଧା ଏମିତି ଯେ ମୋତେ ମାନେ ଖାଇବାକୁ ବି ମିଳୁନଥିଲା। ହଠାତଝିଅରବାହାଘରଠିକ ହେଇଗଲା। ତ କ'ଣ କରିବି, ମୁଁ ନାହିଁ କରୁଛି, ମୁଁ କରିବିନି, କିନ୍ତୁ ପ୍ରସ୍ତାବ ହଁ କରୁଛନ୍ତି। ଭଗବାନଙ୍କ ଉପରେ ଛାଡ଼ିଦେଲି, ସେ ଜଗନ୍ନାଥଙ୍କ ଉପରେ ଛାଡ଼ିଦେଲି, ପ୍ରଭୁ ତମେ ଯାହା କରିବ କର। କିନ୍ତୁ ଏମିତି ତାଙ୍କ ମହିମା ଯେ ସେ କେମିତି କେମିତି ହେଇକିରି ସୁରୁଖୁରୁରେ ବାହାଘର ହେଇଗଲା, ସେ କଥା ମୁଁ କଳ୍ପନା ବି କରିପାରିଲିନି।
ଭଲ କଥାଟିଏ ମା କହିଲେ, ପାଖରେ ଟଙ୍କାଟିଏ ନାହିଁ, ଆଉ ଗୋଟେ କ'ଣ ଖାଇବାକୁ ବି ନଥିଲା।
ଖାଇବାକୁ ବି ନଥିଲା।
ଖାଇବାକୁ ନଥିଲା, ପୁଣି ଝିଅ ବାହାଘର, ଏମିତି ପ୍ରସ୍ତାବ ଆସିବା, ପୁଣି ସେ ବାହାଘର ବି କେତେ ଦିନ ଭିତରେ ବାହାଘର ହେଇଗଲା?
15 ଦିନ ଭିତରେ ଆଜ୍ଞା ଏମିତି ବାହାଘର ହେଲା। କେଉଁଠୁ କେମିତି କ'ଣ ଆସିଲା, ଭଗବାନ ସିଏ ହିଁ ଯୋଗେଇଲେ, ସେ କେମିତି କେମିତି ସୁରୁଖୁରୁରେ ବାହାଘର ହେଇଗଲା।
ବାସ୍ତବରେ ମହାପ୍ରଭୁ ଯାହା ଚାହାନ୍ତି ତାହା ହୁଏ, ଆମେ ଯାହା ଚାହେଁ ତାହା ହୁଏ ନାହିଁ।
କରୋନା ଟାଇମ୍ କଥା, ତେଣୁ ମୋ ଦେହ ଏତେ ଖରାପ ହେଲା, ମୁଁ ବିଛଣାରୁ ଉଠି ବି ପାରିଲିନି। ସେତେବେଳକୁ ମୋ ପିଲା 30-40 ହଜାର ଟଙ୍କା ଖର୍ଚ୍ଚ କରିସାରିଲାଣି ଏଠି ସେଠି ସେଠି ଏଠି ନେଇକିରି। ତାପରେ କିଏ କହିଲା ଏଠିକି ନିଅ, କିଏ କହିଲା ସେଠିକି ନିଅ, କିଏ କହିଲା କ'ଣ ହେଉଛି। ତାପରେ ଡାକ୍ତର ସମ୍ ହସ୍ପିଟାଲ ଲେଖିଦେଲେ। ସେଠି କହିଲେ ଯେ ସ୍କାନିଂ କର। ତ ମୁଣ୍ଡ ସ୍କାନିଂ କଲା, ମୋତେ ଭୟ ହେଲା ଟ୍ୟୁମର୍ ହେଇଛି କି କ'ଣ ହେଇଛି, ମୋ ପିଲା କେଉଁଠୁ ପଇସା ଆଣିବ, କେତେ ଖର୍ଚ୍ଚ କରିବ। ସେଇ ଜଗନ୍ନାଥଙ୍କୁ ହିଁ ଡାକିଲି। ଜଗନ୍ନାଥ ସ୍କାନିଂ ରିପୋର୍ଟ ବାହାରିଲା ଆଜ୍ଞା, ସବୁ ନର୍ମାଲ ବାହାରିଲା, ତାଙ୍କରି ଦୟାରୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ମା, ନା କହିଲେ? ଆସନ୍ତୁ ଆସନ୍ତୁ ମହାପ୍ରଭୁ।
କାଞ୍ଚନ ରାୟ, ଭୁବନେଶ୍ୱର ଆସିଛି।
କାଞ୍ଚନ ରାୟ, ଭୁବନେଶ୍ୱର। କୋଉ ଜାଗା?
ଏବେ ବାସ୍ତୁବିହାରରୁ, ପିପିଲି ପାଖ ବାସ୍ତୁବିହାରରୁ। 2021 ମସିହା ଜୁନ୍ 23ରେ ମୋର ମିଷ୍ଟର କହିଲେ ଯେ ଦେହ ଟିକେ ଭଲ ଲାଗୁନି, ଆଉ ସେତେବେଳେ ତ ଚାଲିଥିଲା କୋଭିଡ଼ ସମୟ ଚାଲିଥିଲା। କହିଲେ ଦେହ ଭଲ ଲାଗୁନି ଆଉ ଟିକେ ଦେହ ଝିମଝିମ ଇଏ ଲାଗୁଛି। ମୁଁ କହିଲି ଠିକ୍ ଅଛି, ଆମ ଡକ୍ଟର ଭୂୟାଁ କଟକ ଯାଇ ଦେଖେଇବା। କହିଲେ ନାଇଁ, ତା ଝିଅ ଏକ ତ ଖୋଲିଯିବ ଆଉ ଆମେ ଯିବା ଦେଖେଇବା। ତାପରେ ସମୟରେ 2 ଦିନ ପରେ 25ରେ ହଠାତ୍ ସେ ବାଥରୁମ୍ରେ ପଡ଼ିଗଲେ। ଜଗନ୍ନାଥ ବୋଉ ଡାକିଲୁ, ତାପରେ ତାଙ୍କୁ ନେଇକି ଡକ୍ଟରଙ୍କୁ ଦେଖେଇଲୁ। ସେ ଷ୍ଟିଚ୍ ଫିଚ୍ ଆଣ୍ଠୁ ଟିକେ ଇଏ ହେଇଥିଲା, ତାକୁ ଷ୍ଟିଚ୍ ପକାଇକି ଆପୋଲୋ ହସ୍ପିଟାଲ ଆଡ଼ମିସନ୍ କଲୁ। ସେଠି ସେମି ଆସି ରଖିଲେ। ଅନ୍ୟମାନେ ତ ସବୁ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ଡାକି ଭାଗବତ ପଢ଼ି ସବୁ ହୁଏ। ଅନ୍ୟମାନେ ଯେମିତି ସବୁ ମାନେ ଇନ୍ଆକ୍ଟିଭ୍ ଥିଲେ ବାବୁ। ଆମ ମିଷ୍ଟର କିନ୍ତୁ ବହୁତ ଆକ୍ଟିଭ୍ ଥିଲେ, ପେପର ପଢ଼ୁଥିଲେ, ମାଳି ଗଡ଼ୁଥିଲେ, ସବୁ କରୁଥିଲେ। ତାପରେ ସେମାନେ ନେଇ ଆସିଲେ ୱାର୍ଡ଼କୁ। 20 ଦିନ ଠାକୁର ଡାକି, ଜଗନ୍ନାଥ ଡାକି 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 20 ଦିନ ପରେ ରଖିଲେ ଏଠି କ୍ୟାବିନରେ। କ୍ୟାବିନରେ ରଖି ସାରିଲା ପରେ ପୁଣି ତାଙ୍କୁ 10 ଦିନ ଘରକୁ ଆଣିଲୁ। ଘରେ ଟିକେ ଆସ୍ତେ ଆସ୍ତେ ଡେଟୋରିଏଟ୍ କଲେ। ତାପରେ ପୁଣି କ୍ୟାବିନ୍ ଡାକିକି ଆମ୍ବୁଲାନ୍ସ ପୁଣି ନେଇଗଲୁ ହସ୍ପିଟାଲକୁ। ସେ ଆପୋଲୋ ସ୍ପେଶାଲିଟି ବିକେ ଦାସ କହିଲେ, ସେଇଠି ଯେଉଁ ତାଙ୍କ ବ୍ରେନ୍ ଅପରେସନ୍ ହେଲା, ଯେହେତୁ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ବ୍ରେନ୍ ଅପରେସନ୍ ହେଲା। ତାପରେ ସେ ସମସ୍ତେ ଯାହା କହିଲେ, ସବୁ ଠାକୁର ଜଗନ୍ନାଥ ପାଖରେ ଆମେ ଦୀପ ଜାଳିଲୁ, ସବୁଆଡ଼େ ଯେତେ ଠାକୁର ପାଣି ଫାଣି ସବୁ ଦେଲୁ। ଆଉ ମୁଁ ସବୁବେଳେ ସେଠି ଭାଗବତ ବହି ନେଇ ସେଠି ପଢ଼ିଲି, ମହାଭାରତ ଲଗେଇଲୁ, ସବୁ ପ୍ରକାର। ଡାକ୍ତର ବି କହିଲେ ମନ୍ଦିର କରିଦେଇଛ, ଏଇଟା ତ ଏଇଟା ହସ୍ପିଟାଲରେ ମନ୍ଦିର କରିଦେଇଛୁ, କିନ୍ତୁ ଭଗବାନ ତ ସେତିକି ଆୟୁଷ। ଆଉ ତାପରେ ସେ ଅଗଷ୍ଟ ସେଇ 23 ରାତି 24 ସୁଦ୍ଧା ସେ ତାଙ୍କୁ ଭଗବାନ ନେଇଗଲେ। ଯେତେ ଡାକିଲେ ଶୁଣିଲେନି। ମୁଁ ସେଇଠି ଆପୋଲୋ ହସ୍ପିଟାଲ ଜଗନ୍ନାଥ ମନ୍ଦିର ସବୁବେଳେ ଫୁଲ ତୁଳସୀ ଡେଲି ଦିଏ, ଠାକୁର ଡାକେ, ସବୁ କରେ। ପିଲାମାନେ ବହୁତ, ମୁଁ ବି ଇଏ ହେଲେ, ପିଲାମାନେ ପୁଅ ଝିଅ ବହୁତ ବୁଝେଇଲେ, ବାପାଙ୍କର ସେତିକି ତାଙ୍କ ଲେଖା ହେଇଛି, ଭଲ ଭଲ ଆସିଥିଲେ, ସେ ଭଲ ଭଲ ବହୁତ ଗଲେ, ସେତିକି ଚିନ୍ତା କରେନା। କିନ୍ତୁ ଭଗବାନ ଜଗନ୍ନାଥ
ମହାପ୍ରଭୁ ଯାହାକୁ ଇଚ୍ଛା କରନ୍ତି ତାକୁ ନେଇଯାଆନ୍ତି, ଯାହାକୁ ଇଚ୍ଛା କରନ୍ତି ତାକୁ ରଖନ୍ତି। ଏ ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା ଉପରେ ତ ଅଙ୍କୁଶ ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଦେଖେ। ସେ ମହା ଜଗନ୍ନାଥଙ୍କର ମୁଁ ଛୋଟ ଗୋଟେ ବାପା ଦେଇଥିଲେ, ଛୋଟ ଫଟୋ ରଖିଥିଲି ପିଲାଦିନ, ଆଗରୁ ପୂଜା କରୁଥିଲେ। ତାପରେ ଏଠୁ ଆସିକି 2000 ମସିହାରେ ଜଗନ୍ନାଥଙ୍କର ପ୍ରାଣ ପ୍ରତିଷ୍ଠା କରିକି ଆମେ ମନ୍ଦିରରୁ ନେଇକି ଯାଇଥିଲୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ଅନୁଭୂତି ରହିଛି ଜାଣିବା। ମା, ନାଁ କହିଲେ?
ମମତା ସାହୁ, ଫ୍ରମ୍ ଭୁବନେଶ୍ୱର। ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ଅନୁଭୂତି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଅନୁଭୂତି ଅନୁଭବର ଠାକୁର ତ ସେ ଅନୁଭୂତିରେ ସବୁବେଳେ ଅଛି।
ଆପଣ କ'ଣ ଅନୁଭବ କରିଛନ୍ତି?
ମୁଁ ଅନୁଭବ କରିଛି, ଥରେ ବ୍ରହ୍ମପୁର ଯାଇଥିଲି ଗୋଟେ ବାହାଘର ଭୋଜିରେ। ସେତେବେଳେ ମାନେ ଆମେ ଦୁଇ ଚାରିଟା ଫ୍ୟାମିଲି ଯାଇଥାଉ, ମାନେ ବାହାଘର ପାର୍ଟି ମାନେ ଷ୍ଟାର୍ଟରକୁ ଯାଉ ଯାଉ କାହିଁ ହଠାତ୍ ମୋର ଦେହ ଖରାପ ହେଇଗଲା। ଏମିତି ଏତେ ଭୋମିଟିଂ, ଏତେ ମାନେ ଆଉ ଠିଆ ହେବାର ଆଉ ଉପାୟ ନାହିଁ। ତାପରେ ଆଉ ମୋତେ ଆଉ ସେମାନେ ଆଉ ଅପେକ୍ଷା ନ କରି ସେଇ ବାକି ତିନି ଫ୍ୟାମିଲି ସେମାନେ କ'ଣ କଲେ, ତାଙ୍କର ଖାଇବା ପିଇବା ସାରିକିରି ସେମାନେ ଆସିଲେ। ମୋ ସ୍ୱାମୀ ମୋ ପାଖରେ ରହିଥାନ୍ତି। ଏକୁଟିଆ ଏତେ ଦୂର ଯାଇଛୁ, କେହି ଯାହା ପାର୍ଟିକି ଯାଇଛୁ ସେ ଅବଶ୍ୟ କୋଅପରେଟ୍ କରୁଛନ୍ତି, ହେଲେ ମାନେ ମୋର ଅବସ୍ଥା ସଙ୍କଟାପନ୍ନ ହେଇଗଲା। ମୁଁ କହିଲି, ଠାକୁରେ, ମୁଁ ଆପଣଙ୍କୁ ଏତେ ଡାକିଛି, ଆଉ ଅନୁଭୂତିରେ ଆଜି ଥରେ ଆସିଯାଅ ପ୍ରଭୁ, ମୋତେ କିଛି ଗୋଟା କରିସ୍ମା କରିଦିଅ। ତାପରେ କିଛି ସମୟ ପରେ ମୁଁ ସେମିତି ରେଷ୍ଟ କରୁଥାଏ, ସ୍ୱାମୀ ସେମିତି କ'ଣ ଅଳ୍ପ ଟିକେ ଖାଇଦେଇକି ଆସିଲେ। ସେ ରାତି ହେଇଗଲାଣି ବହୁତ ସେତେବେଳେ, ସେ ନିଛାଟିଆ ଜାଗା, ନିରୋଳା ଜାଗା, ତାପରେ ଡର ବି ଲାଗୁଥାଏ। ସେ ଜାଗା ନୂଆ ଜାଗା, ଆମେ ନୂଆ ସେଠି, ଆମକୁ ବହୁତ ଡର ଲାଗୁଥାଏ, କ'ଣ କେମିତି ହେଇଯିବ, ଡର ହେଇଯିବ, ଡର ଲାଗୁଥାଏ ବହୁତ। ତାପରେ ସେ ଯାହା ପାର୍ଟିକି ଯାଇଥିଲୁ, ସେ କ'ଣ କଲେ, ଫୋନ୍ କଲେ, କହିଲେ ସେ ତାଙ୍କର ଲୋକ ପଠେଇଲେ ଆଉ କହିଲେ ଯେ ମୁଁ ଲୋକ ପଠାଉଛି, ଗାଡ଼ି ପଠାଉଛି, ଆସ। ଗୋଟେ ଗାଡ଼ି ପଠେଇଲେ, ଆମେ ଗଲୁ, ଆମକୁ ହସ୍ପିଟାଲରେ ଆଡ଼ମିଟ୍ କରେଇଦେଲେ। କିଛି ସମୟ ପରେ ଯାହା ସାଲାଇନ୍ ଫାଲାଇନ୍ ଲାଗିଲା ପରେ ଦେହ ଟିକେ ଅବସ୍ଥା ଭଲ ହେଲା। ସିଏ ବି ତାଙ୍କ ଘରକୁ ଡାକି ତାଙ୍କ ଘରେ ଗୋଟା ରୁମ୍ରେ ଆଶ୍ରୟ ଦେଲେ। ତା ପରଦିନ ଆମେ ସକାଳୁ ଆସିଲୁ, ମାନେ ଠାକୁରଙ୍କର କୃପାରୁ ମାନେ।
ଇଏ ହେଉଛି ଠାକୁରଙ୍କର ଅହେତୁକ ଅନୁକମ୍ପା। ତେବେ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ପ୍ରାୟ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ ମା, ନାଁ କହିଲେ ଭୁଲି ଯାଆନ୍ତୁ।
ମୋ ନାଁ ରିଙ୍କି ପାଢ଼ୀ, ମୁଁ ରାମପୁରରୁ ଆସିଛି, ସୋନପୁର ଡିଷ୍ଟ୍ରିକ୍ଟ।
ସୋନପୁର ଡିଷ୍ଟ୍ରିକ୍ଟ, ସୁବର୍ଣ୍ଣପୁର। ହଁ, କୁହନ୍ତୁ।
ଆଉ ଜଗନ୍ନାଥଙ୍କର ଅଶେଷ ଅଶେଷ କରୁଣା, ହଁ, ତା ମାନେ ବହୁତ ଖୁସି ଲାଗୁଛି। ଆଉ
ମହାପ୍ରଭୁଙ୍କର ଅଶେଷ ମହିମା କ'ଣ ଆପଣ ଅନୁଭବ କରିଛନ୍ତି କହିଲେ ଟିକେ?
ଅଶେଷ ମହିମା ଦେଖନ୍ତୁ, ଆମେ ମାସକ ମାସକ ଆଗରୁ ଆସିଥିଲୁ, ମୋ ପୁଅର ମୁଣ୍ଡନ କରିଥିଲୁ। ତାପରେ ଭଗବାନଙ୍କୁ କହିଥିଲି, ପ୍ରଭୁ ଏଇଠି ତ ଯାଉଛୁ, ଆଉ କେବେ ଆମକୁ ପୁଣି ଥରେ ଆଣିବୁ ବୋଲିକରି ଆମେ ଭାବ ବିହ୍ୱଳ ହୋଇକରି କହିଥିଲୁ ଜଗନ୍ନାଥଙ୍କୁ। ଆଉ ଭଗବାନ ଆମ ଡାକ ଶୁଣିଛନ୍ତି। ପୁଣି ଥରେ ମାସେ ନ ପୂରଣ ପୁଣି ଆମେ ଭଗବାନଙ୍କର କରୁଣାରୁ ଆମେ ପୁଣି ଦର୍ଶନ କରିବାକୁ ଆସିଛୁ।
ମାସେ ନ ପୁରୁଣୁ ମହାପ୍ରଭୁଙ୍କ କୃପାରୁ ପୁଣି ଆମେ ଦର୍ଶନ କରିବାକୁ ଆସିଛୁ। ଆଉ ଗଲାବେଳେ ପ୍ରଥମେ ଯେଉଁ ଦର୍ଶନ କଲୁ, କହିଥିଲୁ ପ୍ରଭୁ ପୁଣି କେବେ ଡାକିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ପ୍ରତିଦିନ ଦେଖୁ, ଆମକୁ ବହୁତ ଭଲ ଲାଗେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଯେ ଜୟ ଜଗନ୍ନାଥ ଚ୍ୟାନେଲ ସମସ୍ତେ ଦେଖନ୍ତୁ, ଆରୁ ଏଠିକାର ସବୁ ବାତାବରଣ, ହଁ, ଏଇ ଜାଗା ଜଗନ୍ନାଥଙ୍କୁ ତମେ ଘରେ ଥାଇକରି ଭଗବାନଙ୍କର ଦୟା, ଭଗବାନଙ୍କର କୃପା ଭିକ୍ଷା ଲାଭ କରିପାରିବେ ସମସ୍ତେ। ସକାଳ ସନ୍ଧ୍ୟା ଆଳତୀ ଠାରୁ ଆରମ୍ଭ କରିକରି ସନ୍ଧ୍ୟା
ସବୁ କିଛି ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା?
ସିଧା ଚାହିଁଲେ ମା, ମା ସିଧା ଚାହାନ୍ତି, ଦେଖାଯାଉନି ଜଣେ ଧରି। ହଉ ମା, ନାଁ କୁହ।
ଅପ୍ସରା ତରାଇ, ଗଞ୍ଜାମ।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି, ଛୋଟ ହେଇଥିଲୁ, 2 ବର୍ଷ ହେଇଥିଲା, ମା ମରିଯାଇଛି, ଜେଜେମା ପାଖରେ ଥିଲୁ। ତାପରେ ବୟସ ହେଲା ପରେ କମ୍ ବୟସରେ ବାହା ହେଲି, ଦୁଇଟା ପୁଅ ହେଲା, ଖାଇବା ମିଳୁନଥିଲା, ଘର ଖଣ୍ଡେ କଲି। ଜୟ ଜଗନ୍ନାଥ କୃପାରୁ ଏଇଠି ଜାଗା ଖଣ୍ଡେ କିଣିଲି। ମନେ ମନସ୍କାମନା କରିକି ଯାଇଥିଲି, ଆୟାର 20 ଥର ହେଇଯିବଣି, ମୋତେ ଟାଣି ଆଣୁଛନ୍ତି। ମୋ ଭାଇକି ବି ଦେଖାଯାଉନି, ଗୋଟେ ଥର ଆଇନାହାନ୍ତି, ମୁଁ 20 ଥର
ଆପଣଙ୍କର ଯୋଉ ଆଖିକି ଦେଖାଯାଉନି କେବେଠାରୁ?
ପିଲା ଦିନରୁ ଦେଖାଯାଉନି।
ପିଲାଦିନରୁ ମାନେ ଜନ୍ମରୁ?
ହଁ, ପଢ଼ାପଢ଼ି କରୁଥିବାର, ଏବେ ପିଲା ଛୁଆଟି ଦୁଇଟା ଜନ୍ମ ହେଲାରୁ ଆଉ ଏବେ ଦେଖାଯାଉନି। ସ୍ୱାମୀଙ୍କ ହାତରେ ଚାଲୁଛି ଆଉ। ତାପରେ ଏବେ ଜାଗା ଖଣ୍ଡେ କିଣିଛି, ଏଠି ଘର ବନେଇବା ପାଇଁ ଆସିଛି। ଜୟ ଜଗନ୍ନାଥ କୃପା ହେଲେ ଏଠି ରହିବି, ଏଠି ପୂର୍ଣ୍ଣ ଜୀବନ।
ମହାପ୍ରଭୁଙ୍କର କ'ଣ ଇଏ ଲୀଳା ମହାପ୍ରଭୁ ଜାଣନ୍ତି। ଏଡ଼େ ଏଡ଼େ ଆଖି କରି ନିଜେ ଚାହିଁଛନ୍ତି, କିନ୍ତୁ ଯାହାର ଆଖି ଦରକାର ତାକୁ କ'ଣ ପାଇଁ ଦେଇନାହାନ୍ତି ସେ କଥା ମହାପ୍ରଭୁ ଜାଣିଥିବେ। ତଥାପି ଅନ୍ୟର ଆଖିରେ ମହାପ୍ରଭୁ ଦେଖିବାର ସୌଭାଗ୍ୟ ଦେଉଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା, କାରଣ ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ନୀତି ଆରମ୍ଭ ହେବାକୁ ଯାଉଛି। ମାନେ ସିଡ଼ି ପଡ଼ିଗଲାଣି, ସେପଟେ ମହାପ୍ରଭୁଙ୍କର ପ୍ରସାଦ ଫଳ ଲାଗି ଭୋଗ ଲାଗି ମହାପ୍ରଭୁଙ୍କର, ତାପରେ ପୁଣି ଆଳତି, ତ ଏପଟେ ପୁଣି ମାଙ୍କର ମାଜଣା ପରେ ପରେ ଆରମ୍ଭ ହୋଇଯିବ ଆଳତି। ତେବେ ଏ ଦୁଇଟି ଯାକ ଦୃଶ୍ୟ ଅତି ଆନନ୍ଦ ସହକାରେ ଆମେ ଦେଖିବା ପବିତ୍ର ଚନ୍ଦନ ପୂର୍ଣ୍ଣିମା ଭଳି ଦିବସରେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ପ୍ରାତଃ ସମୟରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ ଯେ ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟା କରନ୍ତୁ। ଯେତେବେଳେ ବି ସମୟ ମିଳୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ତୋରଣ ଲକ୍ଷ୍ମୀ ମହାପ୍ରଭୁଙ୍କ ଦର୍ଶନ ଟିକେ କରୁଥାନ୍ତୁ ଏବଂ ମହାପ୍ରଭୁଙ୍କ ନାମ ଟିକେ ନେଉଥାନ୍ତୁ, ଆଉ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।